ମୋ ଦେଶ, ମାଟିକୁ ନମନ, ବୀରକୁ ବନ୍ଦନ, ବଳିଦାନୀ ଅମର ଶହୀଦକୁ ଶତ ପ୍ରଣାମ। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଖୋର୍ଦ୍ଧା ବରୁଣେଇ ପୀଠରେ ଶୁଭିଥିଲା ଏମିତି କିଛି ଧ୍ୱନି। ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କ ପର୍ଯ୍ୟନ୍ତ ସଭିଙ୍କ ହାତରେ ଥିଲା ଭାରତର ତ୍ରିରଙ୍ଗା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ମା ବରୁଣେଇ ପୀଠରୁ ଅମୃତ କଳସରେ ସଂଗ୍ରହ କରାଯାଇଥିଲା ଖୋର୍ଦ୍ଧା ଗଡ଼ର ସେହି ଲାଲ ମାଟି। ପରେ ଆରମ୍ଭ ହୋଇଥିଲା ସାଇକେଲ ଶୋଭାଯାତ୍ରା। ପ୍ରାୟ 10 କିଲୋମିଟର ପର୍ଯ୍ୟନ୍ତ ସାଇକେଲ ଶୋଭାଯାତ୍ରା କରି ଆସି ପହଞ୍ଚିଥିଲେ ଭୁବନେଶ୍ୱର ଆଇଆଇଟି କ୍ୟାମ୍ପସ ପରିସର ଭିତରେ। ଶିଳାଫଳକମ ଅନାବରଣ ଏବଂ ମୋ ମାଟି ମୋ ଦେଶ ଅଭିଯାନର ବସୁଧା ବନ୍ଦନ କାର୍ଯ୍ୟକ୍ରମ ଅଧୀନରେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶହୀଦଙ୍କ ସ୍ମୃତିରେ ଏକ ସ୍ମୃତି ଫଳକ ସ୍ଥାପନା କରିଥିଲେ ଏବଂ ଅମୃତ କଳସକୁ ଆଇଆଇଟି ଭୁବନେଶ୍ୱର ନିର୍ଦ୍ଦେଶକ ପ୍ରଫେସର ଶ୍ରୀପଦଙ୍କୁ ହସ୍ତାନ୍ତର କରିଥିଲେ। ଦେଶର ସ୍ୱାଧୀନତା ପାଇଁ ସଂଗ୍ରାମ କରିଥିବା ସଂଗ୍ରାମୀଙ୍କ ଅବଦାନକୁ ସ୍ମରଣ କରିବାର ସମୟ ଆସିଛି। ବିଶେଷ କରି ଖୋର୍ଦ୍ଧା ବରୁଣେଇ ପାହାଡ଼ ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ଏବଂ ଐତିହାସିକ ଐତିହ୍ୟର ସାକ୍ଷୀ। ଖୋର୍ଦ୍ଧା ମାଟି ଅନେକ ଶହୀଦ ଏବଂ ସ୍ୱାଧୀନତା ସଂଗ୍ରାମୀଙ୍କ ବୀରତ୍ୱ ଏବଂ ବଳିଦାନର ସାକ୍ଷୀ ରହିଛି, ଯାହା ମୋ ମାଟି ମୋ ଦେଶ ଅଭିଯାନକୁ ଅଧିକ ପ୍ରାସଙ୍ଗିକତା ପ୍ରଦାନ କରୁଛି।
200 ବର୍ଷ ତଳେ ଆମର ଓଡ଼ିଆ ଜାତିର ଗୌରବ ଆଉ ଅସ୍ମିତାର ଲଢ଼େଇ, ଦେଶ ସ୍ୱତନ୍ତ୍ରତାର ଲଢ଼େଇ ଏଇ ଭୂମିରେ ହେଇଥିଲା ବରୁଣେଇର ପାଦ ତଳେ। ବକ୍ସିଙ୍କ ନେତୃତ୍ୱରେ ଆମ ରାଜ୍ୟର ବୀର ପୁରୁଷମାନେ ମହାପ୍ରତାପୀ ବ୍ରିଟିଶ ସାମ୍ରାଜ୍ୟ ସାଙ୍ଗେ ଲଢ଼େଇ କରିଥିଲେ। ସେଇ ଲଢ଼େଇ କାରଣରୁ 75 ବର୍ଷ ପୂର୍ବେ 1947 ମସିହାରେ ଆମ ଦେଶ ସ୍ୱତନ୍ତ୍ରତା ପ୍ରାପ୍ତି ହେଇଥିଲା। ତାର ଏ ଭିତରେ 76 ବର୍ଷ ପୂରିଛି। ଆମେ ଅମୃତ ମହୋତ୍ସବ ପାଳନ କରୁଛନ୍ତି, ଅମୃତ କାଳରେ ବି ପ୍ରବେଶ କଲେ। ଆଗାମୀ 25 ବର୍ଷରେ ଭାରତ ବିକଶିତ ରାଷ୍ଟ୍ର ହେବ, ବିକଶିତ ଦେଶ ହେବ, ଡେଭଲପଡ ଇକୋନୋମି ହେବ। ୟାର ବଜ୍ର ପ୍ରତିଜ୍ଞା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଇ ଦେଇଛନ୍ତି, ଶପଥ ନେଇଛନ୍ତି ଯେ ଆମ ଦେଶକୁ ଆମେ ବିକଶିତ କରେଇକି ରହିବା। ଏଇଟା ଗୋଟେ ସାମାଜିକ ଆନ୍ଦୋଳନ। ଅମୃତ ବେଳାରେ, ଅମୃତ କାଳରେ ଆମେ ସମସ୍ତେ ଆଜି ପଞ୍ଚପ୍ରାଣର ଶପଥ ନେଲୁ ଦେଶକୁ ବିକଶିତ କରିବା ପାଇଁ। ଦେଶର ପରିବେଶ, ଦେଶର ଭାଇଚାରା, ଦେଶର ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ବଢ଼ୁ, ଜାରି ରହୁ, ଏଇଟା ସମସ୍ତଙ୍କର ଦାୟିତ୍ୱ। ଦେଶପ୍ରେମ ଭାବ ହେଲେ, କର୍ତ୍ତବ୍ୟବୋଧ ବଢ଼ିଲେ ଏସବୁ କଥାକୁ ହାସିଲ କରାଯାଇପାରିବ।
ଏହା ସହ ସେହି ବୀର ଶହୀଦ ଯବାନମାନଙ୍କୁ ମନେ ପକାଇ ଖୋର୍ଦ୍ଧାର 6 ଜଣ ଶହୀଦ ପରିବାର ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସଭାମଞ୍ଚରେ ସମ୍ମାନିତ କରାଯିବା ସହିତ ଅନୁଷ୍ଠାନରେ ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ଜନସାଧାରଣ ଏବଂ ଛାତ୍ରଛାତ୍ରୀମାନଙ୍କୁ ଶ୍ରୀ ପ୍ରଧାନ ପଞ୍ଚ ସଂକଳ୍ପର ଶପଥ ପାଠ କରାଇଥିଲେ।
ଶହୀଦ କୃଷ୍ଣମୋହନ ପ୍ରହରାଜ 9/6/96ରେ ଦେଶ ପାଇଁ ଶହୀଦ ହୋଇଥିଲେ। ଯାବେ ବହୁତ ଡେରିରେ ହେଲେ ମଧ୍ୟ ଭାରତ ସରକାର ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆଜି ଶହୀଦମାନଙ୍କୁ ମନେ ପକାଇବା ପାଇଁ ମା ମାଟି ଆଉ ଏ ଦେଶ ପ୍ରୋଗ୍ରାମ କରିଥିବାରୁ ଭାରତ ସରକାର ଏବଂ କେନ୍ଦ୍ରମନ୍ତ୍ରୀ ପ୍ରଧାନଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଜଣାଉଅଛି। ବହୁତ ଦିନ ହେଲା ଶହୀଦ ପରିବାରମାନଙ୍କୁ ସରକାରଙ୍କ ତରଫରୁ ଡକେଇ କୌଣସି ସମ୍ମାନ ସମ୍ବର୍ଦ୍ଧନା ଜଣାଇ ଦେଉନଥିଲା। ଡେରିରେ ହେଲେ ବି ସରକାରଙ୍କର ଯେହେତୁ ଏ କଥାଟି ମନେ ପଡ଼ିଛି, ଆମମାନଙ୍କୁ ଡକେଇଛନ୍ତି, ଭାରତ ସରକାରଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତ ଶହୀଦ ପରିବାରଙ୍କ ଏବଂ ଶହୀଦ ଆତ୍ମା ପରିବାରଙ୍କୁ ଶୁଭେଚ୍ଛା ଏବଂ ଶହୀଦ ଆତ୍ମାମାନଙ୍କର ସଦ୍ଗତି ମିଳୁ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ମୋ ସାନ ଭାଇ ଛତିଶଗଡ଼ର ଦାନ୍ତୱାଡ଼ାରେ ଶହୀଦ ହେଇଥିଲା। ସିଏ ଆମ ପରିବାରର ସର୍ବକନିଷ୍ଠ ନବମ ସନ୍ତାନ ଥିଲା। ମାତ୍ର 34 ବର୍ଷ ବୟସରେ ଆମର ଦି ଦିନ ପ୍ରେସିଡେଣ୍ଟ ଯେଉଁ ଥିଲେ ପ୍ରତିଭା ସିଂ ପାଟିଲଙ୍କର କମ୍ବିଂ ଅପରେସନ୍ ସାରି ଫେରିଲା ବେଳେ ମାର୍ଟାର ହେଇଯାଇଥିଲେ ଏବଂ ଲ୍ୟାଣ୍ଡମାଇନ୍ ଯୋଗୁଁ ସେ ଶହୀଦ ହେଇଥିଲେ। କିନ୍ତୁ ବର୍ତ୍ତମାନ ମୁଁ ସେଇ ଶହୀଦ ପରିବାର ବହୁତ ଦୀର୍ଘ ଦିନ ପରେ ଭାରତ ସରକାରଙ୍କ ତରଫରୁ ଏଜୁକେସନ୍ ମିନିଷ୍ଟର ଏବଂ education minister MSME doctor Dharmendra Pradhan ତାଙ୍କର ସହଯୋଗରେ, ଭାରତ ସରକାରଙ୍କ ସହଯୋଗରେ ଶହୀଦମାନଙ୍କୁ ଏ ସମ୍ମାନ ଦିଆଯାଇଥିବାରୁ ମୁଁ ଖୁସି ହେଉଛି। ଯାହା ହଉ ଦୀର୍ଘ ବର୍ଷ ପରେ।
ଜଟଣୀରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।